ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କର କମେଣ୍ଟ କିଛି ନେଇ ଆସିଛି ଆଉ ସେଇ କମେଣ୍ଟର ଆନ୍ସର୍ ଦେବା ପାଇଁ ଏଇ ଭିଡ଼ିଓରେ ଚେଷ୍ଟା କରିବି। ଯଦି ଆପଣମାନେ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିବ, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିପାରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କମେଣ୍ଟଟି ରହିଛି କଟିଂ ଇନଷ୍ଟା ଫନି ତରଫରୁ। ସେ ଲେଖିଛନ୍ତି, ଇନଷ୍ଟାଗ୍ରାମ ଭିଡ଼ିଓ ଡାଉନଲୋଡ଼ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ଭିଡ଼ିଓ କଲେ ମନିଟାଇଜେସନ୍ ହେବ ନା ରିୟୁଜ୍ଡ କଣ୍ଟେଣ୍ଟ ଆସିବ କି? ଆନ୍ସର୍। ଦେଖନ୍ତୁ, ଆପଣ ଯଦି ଇନଷ୍ଟାଗ୍ରାମରୁ ଭିଡ଼ିଓ ଡାଉନଲୋଡ଼ କରିକି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବେ, ତାହେଲେ ଆପଣଙ୍କର ସେ ଭିଡ଼ିଓରେ ରିୟୁଜ୍ଡ କଣ୍ଟେଣ୍ଟ ଆସିବ ନାହିଁ, କିନ୍ତୁ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ଚ୍ୟାନେଲ୍ କ'ଣ ପାଇଁ ମନିଟାଇଜ୍ ହେବ ନାହିଁ ନା ସେ ଭିଡ଼ିଓରେ ଆପଣଙ୍କର ନିଜର କିଛି କ୍ରିଏଟିଭିଟି ନାହିଁ। ନିଜର କିଛି କ୍ରିଏଟିଭିଟି ମାନେ ହେଉଛି ସେ ଭିଡ଼ିଓରେ ନିଜର ଫେସ୍ କିମ୍ବା ନିଜର ଭଏସ୍ ଏ ଦୁଇଟିରୁ ଗୋଟିଏ ବି ନାହିଁ। ସେଥିପାଇଁ ସେ ଭିଡ଼ିଓ ଅପଲୋଡ଼ କଲେ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ଯଦି ଆପଣ ୟୁଟ୍ୟୁବରେ ଲାଇଫ୍ ଟାଇମ୍ କାମ କରିବା ପାଇଁ ଚାହୁଁଛନ୍ତି ଏବଂ ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ, ସେଥିରେ ନିଜର ଫେସ୍ କିମ୍ବା ନିଜର ଭଏସ୍ ଏ ଦୁଇଟିରୁ ଯେକୌଣସି ଗୋଟିଏ ଦିଅନ୍ତୁ, ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ ଏବଂ ଆପଣ ୟୁଟ୍ୟୁବରେ ଲାଇଫ୍ ଟାଇମ୍ ପଇସା କମାଇ ପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ଓଡ଼ିଆ ଭ୍ଲଗ୍ସ ୱିଥ୍ ମାମା ତରଫରୁ। ସେ ଲେଖିଛନ୍ତି, କେତେ ଡଲାର ହେଲା ପରେ ପେମେଣ୍ଟ ଆସିଲା ଆପଣଙ୍କର, ପ୍ଲିଜ୍ ଆନ୍ସର୍ ଦେବେ। ଦେଖନ୍ତୁ, ୟୁଟ୍ୟୁବ୍ର ରୁଲ୍ ରହିଛି ଆଡ଼ସେନ୍ସ ଆକାଉଣ୍ଟରେ ପ୍ରତ୍ୟେକ ମାସ $100 କମ୍ପ୍ଲିଟ୍ ହେଲା ପରେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ମୋର ଯେତେବେଳେ ଆଡ଼ସେନ୍ସ ଆକାଉଣ୍ଟରେ $100 କମ୍ପ୍ଲିଟ୍ ହେଇଯାଇଥିଲା, ତାପରେ ମୋର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଥିଲା। ତ ଦେଖନ୍ତୁ, ଆଡ଼ସେନ୍ସ ଆକାଉଣ୍ଟରେ କେମିତି ପଇସା ଆସିଥାଏ ନା ଧରାଯାଉ ଆପଣଙ୍କର ଜାନୁଆରୀ ମାସରେ $100 କମ୍ପ୍ଲିଟ୍ ହେଇଗଲା, ତ ସେଇ ଜାନୁଆରୀ ମାସର ପଇସାଟା ଫେବୃଆରୀ ମାସରେ ଆସିଥାଏ। ତାପରେ ଫେବୃଆରୀ ମାସରେ ଯଦି ଆପଣଙ୍କର $100 କମ୍ପ୍ଲିଟ୍ ହେଇଗଲା, ଫେବୃଆରୀ ମାସର ପଇସାଟା ମାର୍ଚ୍ଚ ମାସରେ ଆସିଥାଏ। ତ ଯେଉଁ ମାସରେ ଆପଣଙ୍କର $100 କମ୍ପ୍ଲିଟ୍ ହେଇଯିବ, ସେ ମାସର ପଇସାଟା ତାର ନେକ୍ସଟ ମାସରେ ଆସିଥାଏ। ଯଦି ଆପଣଙ୍କର ଜାନୁଆରୀ ମାସରେ $100 କମ୍ପ୍ଲିଟ୍ ହେଲା ନାହିଁ, ତାହେଲେ କ'ଣ ହେବ ନା ସେଇ ଜାନୁଆରୀ ମାସର ପଇସାଟା ଫେବୃଆରୀ ମାସରେ ଏଡ଼୍ ହେଇଯିବ। ତାପରେ ଫେବୃଆରୀ ମାସରେ ଯେତିକି ପଇସା ଆର୍ନିଂ ହେବ, ତ ତା ସହିତ ଏଡ଼୍ ହେଇକି ମାର୍ଚ୍ଚ ମାସକୁ ପଇସାଟା ଆସିବ। ପରବର୍ତ୍ତୀ କମେଣ୍ଟ ରହିଛି ରିଙ୍କି ଡିଜାଇନ୍ ତରଫରୁ। ସେ ଲେଖିଛନ୍ତି, ଭାଇ, ମୋ ଚ୍ୟାନେଲ୍ ଖୋଲିକି 3 ମନ୍ଥ ହେଇଯାଇଛି, ମୁଁ ଏବେ ଚ୍ୟାନେଲ୍ ନେମ୍ ଚେଞ୍ଜ କରିପାରିବି କି? ଦେଖନ୍ତୁ, ୟୁଟ୍ୟୁବ୍ର ରୁଲ୍ ରହିଛି 90 ଦିନ ଭିତରେ ଆପଣମାନେ ତିନି ଥର ଚ୍ୟାନେଲ୍ ନେମ୍ ଚେଞ୍ଜ କରିପାରିବେ। ତାପରେ 90 ଦିନ କମ୍ପ୍ଲିଟ୍ ହେବା ପରେ ପୁଣି ଆପଣ ଚ୍ୟାନେଲ୍ ନେମ୍ ଚେଞ୍ଜ କରିପାରିବେ। ତ ଆପଣଙ୍କର ଯଦି 3 ମାସ ହେଇଯାଇଛି, ତାହେଲେ ଆପଣ ଚ୍ୟାନେଲ୍ ନେମ୍ ଚେଞ୍ଜ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି କ୍ରାଜି ଓଡ଼ିଆ ଅନୁପ ତରଫରୁ। ସେ ଲେଖିଛନ୍ତି, ଭାଇ, ମୋର ଲାଇଭ୍ ଷ୍ଟ୍ରିମ୍ ଇଲିଜିବୁଲ୍ ହେଉନି, କ'ଣ ପାଇଁ? ଦେଖନ୍ତୁ, ୟୁଟ୍ୟୁବ୍ର ରୁଲ୍ ରହିଛି ଆପଣଙ୍କର ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପରେ ଆପଣଙ୍କର ଚ୍ୟାନେଲରେ ଲାଇଭ୍ ଷ୍ଟ୍ରିମ୍ ଅପସନ୍ ଆସିଯାଇଥାଏ। ତ ଯେତେବେଳେ ଆପଣଙ୍କର ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ଲାଇଭ୍ ଷ୍ଟ୍ରିମ୍ ଅପସନ୍ ଅଟୋମେଟିକ୍ ଆସିଯିବ। ତ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ଆଦେଶ କୁମାର ତରଫରୁ। ସେ ଲେଖିଛନ୍ତି, ସାର୍, ଆପଣ କେଉଁ ଆପ୍ସରେ ଏଡ଼ିଟିଂ କରୁଛନ୍ତି ଭିଡ଼ିଓ, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ମୁଁ ଏବେ ପାୱାର ଡାଇରେକ୍ଟରରେ ଭିଡ଼ିଓ ଏଡ଼ିଟ୍ କରୁଛି, କିନ୍ତୁ ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ସେତେବେଳେ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କରୁଥିଲି, କିନ୍ତୁ ଏବେ ପାୱାର ଡାଇରେକ୍ଟରରେ ଭିଡ଼ିଓ ଏଡ଼ିଟ୍ କରୁଛି। ପରବର୍ତ୍ତୀ କମେଣ୍ଟ ରହିଛି ଆଲୋକ ସାର୍ ତରଫରୁ। ସେ ଲେଖିଛନ୍ତି, ଭାଇ, ତୁମେ USA tax form fill up କରିଥିଲ ମନିଟାଇଜେସନ୍ କଲାବେଳେ? ଦେଖନ୍ତୁ, ମନିଟାଇଜେସନ୍ କଲାବେଳେ USA tax form fill up କରିବା ପାଇଁ ପଡ଼ିନଥାଏ। ଚ୍ୟାନେଲ୍ ମନିଟାଇଜ୍ ହେବା ପରେ USA tax form fill up କରିବା ପାଇଁ ପଡ଼ିଥାଏ। ତ ମୋର ଚ୍ୟାନେଲ୍ ଯେତେବେଳେ ମନିଟାଇଜ୍ ହେଇଯାଇଥିଲା, ତାପରେ ମୁଁ USA tax form fill up କରିଥିଲି। ପରବର୍ତ୍ତୀ କମେଣ୍ଟ ରହିଛି ବେଷ୍ଟ ପୁସି ମାନସ ଭ୍ଲଗ୍ସ ତରଫରୁ। ସେ ଲେଖିଛନ୍ତି, ବ୍ରଦର, ମୋ ID 2 years 1000 subscribe ହେଇନାହାନ୍ତି, କିଛି ପ୍ରୋବ୍ଲେମ୍ ଅଛି କି? ଦେଖନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ୟୁଟ୍ୟୁବ୍ର ରୁଲ୍ ରହିଛି ଆପଣଙ୍କର ଚ୍ୟାନେଲରେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଲାଷ୍ଟ 365 ଡେଜ୍ରେ କମ୍ପ୍ଲିଟ୍ ହେଲା ପରେ ଆପଣ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଚ୍ୟାନେଲରେ ଯଦି 2 ବର୍ଷ ହେଲାନି 1000 ସବସ୍କ୍ରାଇବର ହେଇନାହିଁ, ତ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ଚ୍ୟାନେଲରେ ଯେବେ ବି 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ତ ସେବେ ଆପଣ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ହ୍ୟାପି କ୍ଲେ ଆଇଡ଼ିଆଜ୍ ତରଫରୁ। ସେ ଲେଖିଛନ୍ତି, ଗୋଟିଏ ଫୋନ୍ ନମ୍ବରରେ ଦୁଇଟି କିମ୍ବା ତିନିଟି ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇ ହୋଇପାରିବ କି? ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ୟୁଟ୍ୟୁବ୍ର ରୁଲ୍ ରହିଛି, ଆପଣ ଗୋଟିଏ ମୋବାଇଲ୍ ନମ୍ବରରେ ଚାରୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ କରିପାରିବେ। ତ ଆପଣମାନେ ଗୋଟିଏ ମୋବାଇଲ୍ ନମ୍ବରରେ ଚାରୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇ ପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ବିୟୁ ଟାଇପ୍ସ ତରଫରୁ। ସେ ଲେଖିଛନ୍ତି, ଭାଇ, ମୁଁ ଗୋଟେ ଓଡ଼ିଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛି, କେଉଁ ଟପିକ୍ ଉପରେ କଲେ ଭଲ ହେବ? ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଭାବିବା ପାଇଁ ପଡ଼ିବ କି ଆପଣଙ୍କ ପାଖରେ କେଉଁ ଟପିକ୍ର ନଲେଜ୍ ରହିଛି, କେଉଁ ଟପିକ୍ରେ ଭିଡ଼ିଓ ବନାଇଲେ ଆପଣ ଲୋକମାନଙ୍କୁ ଭଲ ଭାବରେ ବୁଝାଇ ପାରିବେ। ତ ଆପଣ ସେଇ ଟପିକ୍ରେ ଭିଡ଼ିଓ ବନାନ୍ତୁ, ଦେଖିବେ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେଇଯିବ। ତ ଦେଖନ୍ତୁ, ଓଡ଼ିଶାରେ ଭଲ ସିଙ୍ଗର ହେଉଛି ହ୍ୟୁମାନ୍ ସାଗର। ତ ସେ ଗୀତ ଗାଉଛି। ତ ମୁଁ ଯଦି ଗୀତ ଗାଇବି, ଲୋକମାନେ କେହି ଶୁଣିବେ କି? କେହି ଶୁଣିବେ ନାହିଁ, ସମସ୍ତେ ହସିବେ, କାହିଁକିନା ମୋ ପାଖରେ ଗୀତ ଗାଇବାର ଟ୍ୟାଲେଣ୍ଟ ନାହିଁ। ତ ଆପଣଙ୍କୁ ଭାବିବା ପାଇଁ ପଡ଼ିବ କି ଆପଣଙ୍କ ପାଖରେ କେଉଁ ଟପିକ୍ର ନଲେଜ୍ ରହିଛି, କେଉଁ ଟପିକ୍ରେ ଭିଡ଼ିଓ ବନାଇଲେ ଆପଣ ଲୋକମାନଙ୍କୁ ଭଲ ଭାବରେ ବୁଝାଇ ପାରିବେ। ତ ଆପଣ ସେଇ ଟପିକ୍ରେ ଭିଡ଼ିଓ ବନାନ୍ତୁ, ଦେଖିବେ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେଇଯିବ। ପରବର୍ତ୍ତୀ କମେଣ୍ଟ ରହିଛି ନାୟକ ଭାଇ ତରଫରୁ। ସେ ଲେଖିଛନ୍ତି, ଭାଇ, ମୁଁ ଅଲଗା ଭିଡ଼ିଓରେ ଦେଖିଲି ଯେ CTR 10%ରୁ ଅଧିକା ରହିଲେ ଆଡ଼ସେନ୍ସ ଆକାଉଣ୍ଟ ଡିସେବଲ୍ଡ ହେଇଯିବ, ଏକଥା ସତ କି? ପ୍ଲିଜ୍ ରିପ୍ଲାଏ ଦେବେ। ଦେଖନ୍ତୁ, 2021 ପୂର୍ବରୁ ଯେଉଁମାନଙ୍କର ଆଡ଼ସେନ୍ସ ଆକାଉଣ୍ଟରେ CTR 10%ରୁ ଅଧିକ ରହୁଥିଲା, ସେମାନଙ୍କର ଆଡ଼ସେନ୍ସ ଆକାଉଣ୍ଟ ଡିସେବଲ୍ ହେବାର ଚାନ୍ସ ରହୁଥିଲା ଏବଂ କିଛି ଜଣଙ୍କର ଆଡ଼ସେନ୍ସ ଆକାଉଣ୍ଟ ମଧ୍ୟ ଡିସେବଲ୍ ହେଇଯାଉଥିଲା। କିନ୍ତୁ 2021 ପରେ ଆଡ଼ସେନ୍ସ ଆକାଉଣ୍ଟ ଏହି ପ୍ରୋବ୍ଲେମକୁ ହଟାଇ ଦେଇଛି। ଯେଉଁମାନଙ୍କର ଆଡ଼ସେନ୍ସ ଆକାଉଣ୍ଟରେ CTR 10%ରୁ ଅଧିକ ରହୁଛି, ତ ସେମାନଙ୍କର କିଛି ବି ଆଡ଼ସେନ୍ସ ଆକାଉଣ୍ଟ ଡିସେବଲ୍ ହେବ ନାହିଁ। ତ ଏହି ପ୍ରୋବ୍ଲେମ୍ ଆଡ଼ସେନ୍ସ ଆକାଉଣ୍ଟ ସଲ୍ଭ କରିଦେଇଛି। ତ ଏବେ ଦେଖନ୍ତୁ, ଏବେ ଆପଣମାନେ ଆଡ଼ସେନ୍ସ ଆକାଉଣ୍ଟର CTR ଏବଂ ଭିଡ଼ିଓର CTR YT studio ଆପ୍ଲିକେସନରେ ଚେକ୍ କରିପାରିବେ। ତ ସେ ଆଡ଼ସେନ୍ସ ଆକାଉଣ୍ଟର CTR ଏବଂ ଭିଡ଼ିଓର CTRକୁ କମ୍ବାଇନ୍ କରିଦେଇଛି। ତ ଆପଣମାନେ YT studio ଆପ୍ଲିକେସନରେ CTR check କରିପାରିବେ। ତ ଆପଣମାନଙ୍କର ଭିଡ଼ିଓରେ ଯେତେ ଅଧିକ CTR ରହିବ, ଆପଣମାନଙ୍କର ଭିଡ଼ିଓ ସେତେ ଅଧିକ ଭାଇରାଲ୍ ହେବ। ତ ଦେଖନ୍ତୁ, CTR କେମିତି ବଢ଼ାଯାଏ ତା ଉପରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏଇଠି I ବଟମ୍ରେ ଭିଡ଼ିଓ ଦେଇଦେବି, ଆପଣମାନେ ଏଇ I ବଟମ୍ରେ କ୍ଲିକ୍ କରିକି ଦେଖିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ବିନୋଦିନୀ ବେଜ୍ ତରଫରୁ। ସେ ଲେଖିଛନ୍ତି, ଭାଇ, ମୋର ଚ୍ୟାନେଲରେ 78 ସବସ୍କ୍ରାଇବ୍ ଅଛନ୍ତି, ହେଲେ 1000 ସବସ୍କ୍ରାଇବ୍ ନହେଲେ ବି ଏଡ଼୍ ଆସୁଛି, କେମିତି ଟିକେ ବୁଝେଇ କହିବେ? ଦେଖନ୍ତୁ, 2 ବର୍ଷ ତଳେ ୟୁଟ୍ୟୁବ୍ର ଅପଡ଼େଟ୍ ଆସିଥିଲା କି ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଛି କିମ୍ବା ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ, ସମସ୍ତଙ୍କର ଭିଡ଼ିଓରେ ଏଡ଼୍ ଆସିବ। ତ ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଛି, ସେମାନଙ୍କ ଭିଡ଼ିଓରେ ଯେଉଁ ଏଡ଼୍ ଆସିବ, ତା'ର ପଇସା କ୍ରିଏଟରମାନଙ୍କୁ ମିଳିବ। କିନ୍ତୁ ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ, ସେମାନଙ୍କର ଭିଡ଼ିଓରେ ଯେଉଁ ଏଡ଼୍ ଆସିବ, ତା'ର ପଇସା ୟୁଟ୍ୟୁବ୍ ନିଜେ ରଖିବ। ତ ଯେବେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ତାପରେ ସେ ଭିଡ଼ିଓରେ ଯେଉଁ ଏଡ଼୍ ଆସିବ, ତା'ର ପଇସା ଆପଣମାନଙ୍କୁ ମିଳିବ। ପରବର୍ତ୍ତୀ କମେଣ୍ଟ ରହିଛି ଲକ୍ଷ୍ମୀ କ୍ରାଫ୍ଟ ଆଣ୍ଡ କୁକିଂ ତରଫରୁ। ସେ ଲେଖିଛନ୍ତି, ଭାଇ, କ୍ରାଫ୍ଟ ଚ୍ୟାନେଲରେ ଭଏସ୍ ଆଉ ଚେହେରା ଆସିବା ଦରକାର। ଦେଖନ୍ତୁ, କ୍ରାଫ୍ଟ ଚ୍ୟାନେଲରେ ଭଏସ୍ ଆଉ ଫେସ୍ ନଦେଲେ ମଧ୍ୟ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସେଥିରେ ନିଜର କ୍ରିଏଟିଭିଟି ରହୁଛି। ସେଥିପାଇଁ କ୍ରାଫ୍ଟ ଚ୍ୟାନେଲରେ ଫେସ୍ ଆଉ ଭଏସ୍ ନ ରହିଲେ ମଧ୍ୟ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଜି ପାଇଁ ଏତିକି କମେଣ୍ଟ ଥିଲା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।